Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ପଲିଟିର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆର୍ଆଇ, ଓଡ଼ିଶା ପୁଲିସ, ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହାର ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିପାରିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବେ ଅର୍ଡ଼ର କରନ୍ତୁ ଆଉ ସେଥିରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which article specifies the fundamental duties of every citizen? କେଉଁ ଆର୍ଟିକିଲ୍ ସ୍ପେସିଫାଇ କରୁଛି ପ୍ରତ୍ୟେକ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 51A। Option C ହେଉଛି ରାଇଟ୍ ଆନ୍ସର୍। ଆର୍ଟିକିଲ୍ 51A specify କରୁଛି ପ୍ରତ୍ୟେକ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? Fundamental duties are included in the Indian Constitution by the amendment. କେତେତମ amendment ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ କରାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 42 ଆମେଣ୍ଡମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ କରାଯାଇଛି। ତ ଫ୍ରେଣ୍ଡସ୍, 42 ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many fundamental duties are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 11। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? From which of the following are the fundamental duties adopted? Fundamental duties କାହା ପାଖରୁ ଅଣାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି USSR constitution. Option D ହେଉଛି ରାଇଟ୍ ଆନ୍ସର୍। USSR constitution ପାଖରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଣାଯାଇଛି। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ଅଣାଯାଇଛି ନା ୟୁଏସ୍ଏ ପାଖରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Fundamental rights can be suspended by. Fundamental ରାଇଟ୍ଟା କାହା ଦ୍ୱାରା ସସ୍ପେଣ୍ଡ କରାଯାଇପାରିବ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଷ୍ଟ୍ରପତିଙ୍କ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରାଯାଇପାରିବ। ନେକ୍ସଟ କ'ଣ ରହିଛି? The fundamental rights of Indian citizens can be suspended. ଭାରତୀୟ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ କେତେବେଳେ ସସ୍ପେଣ୍ଡ କରାଯାଇପାରିବ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି during national emergency. Option A ହେଉଛି ରାଇଟ୍ ଆନ୍ସର୍। ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଭାରତୀୟ ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରାଯାଇପାରିବ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? How many fundamental rights were there in the beginning? ଆରମ୍ଭରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 7। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆରମ୍ଭରେ ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତୋଟି ରହିଛି ନା ଛଅଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which fundamental right was abolished by the 44th amendment? 44ତମ amendment ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠାଇ ଦିଆଯାଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି right to property. Option B ହେଉଛି ରାଇଟ୍ ଆନ୍ସର୍। 44ତମ ଆମେଣ୍ଡମେଣ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଉଠାଇ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, 44ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1978 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a fundamental rights in Indian Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତୀୟ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି right to property. Option C ହେଉଛି ରାଇଟ୍ ଆନ୍ସର୍। ରାଇଟ୍ ଟୁ ପ୍ରପର୍ଟିଟା ଭାରତୀୟ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? According to Indian Constitution, right to property is. ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିଟା ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲିଗାଲ ରାଇଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିଟା ହେଉଛି ଗୋଟିଏ ଲିଗାଲ ରାଇଟ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Right to property was deleted from the list of fundamental rights in the reign of which of the following? କେଉଁ ଗଭର୍ଣ୍ଣମେଣ୍ଟ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a political right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପଲିଟିକାଲ ରାଇଟ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି right to contest election. Option B ହେଉଛି right answer. Right to contest election ଏଇଟା ହେଉଛି ଗୋଟିଏ ପଲିଟିକାଲ ରାଇଟ୍। ନେକ୍ସଟ କ'ଣ ରହିଛି? Which of the following is not a fundamental right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି right to strike. Option C ହେଉଛି right answer. Right to strike ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was the Right to Information enacted in India? କେବେ ଭାରତରେ ରାଇଟ୍ ଟୁ ଇନଫର୍ମେସନ୍ ଲାଗୁ ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 15 June 2005. Option C ହେଉଛି ରାଇଟ୍ ଆନ୍ସର୍। 15 ଜୁନ୍ 2005 ମସିହାରେ ଭାରତରେ ରାଇଟ୍ ଟୁ ଇନଫର୍ମେସନ୍ ଲାଗୁ ହୋଇଥିଲା। ନେକ୍ସଟ କ'ଣ ରହିଛି? Right to Education Act came into force on. Right to Education Act କେବେ ଲାଗୁ ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି April 1, 2010. Option B ହେଉଛି right answer. Right to Education Act କେବେ ଲାଗୁ ହୋଇଥିଲା ନା ଏପ୍ରିଲ 1, 2010 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which year was the Prevention of Terrorism Act, POTA, enacted? କେତେ ମସିହାରେ ପ୍ରିଭେନ୍ସନ୍ ଅଫ୍ ଟେରରିଜିମ୍ ଆକ୍ଟ ଲାଗୁ ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 2002। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 2002 ମସିହାରେ ପ୍ରିଭେନ୍ସନ୍ ଅଫ୍ ଟେରରିଜିମ୍ ଆକ୍ଟ ଲାଗୁ ହୋଇଥିଲା। ନେକ୍ସଟ କ'ଣ ରହିଛି? What is the literal meaning of the term quo warranto? କୋ ୱାରେଣ୍ଟୋର ମାନେ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି by what authority or warrant. Option C ହେଉଛି ରାଇଟ୍ ଆନ୍ସର୍। କୋ ୱାରେଣ୍ଟୋର ମାନେ ହେଉଛି by what authority or warrant. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the literal meaning of certiorari? ସର୍ଟିଓରାରୀର ମାନେ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି to be certified or to be informed. Option D ହେଉଛି ରାଇଟ୍ ଆନ୍ସର୍। ସର୍ଟିଓରାରୀର ମାନେ ହେଉଛି to be certified or to be informed. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following does not come under fundamental duty? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣ୍ଡରରେ ଆସୁନାହିଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି to protect freedom of speech and expression. Option D ହେଉଛି right answer. To protect freedom of speech and ଏକ୍ସପ୍ରେସନ୍ଟା fundamental duty ଅଣ୍ଡରରେ ଆସୁନାହିଁ। ନେକ୍ସଟ କ'ଣ ରହିଛି? Which of the following writ is issued by higher court to a lower court? ନିମ୍ନଲିଖିତ ମଧ୍ୟରୁ କେଉଁ ରିଟ୍ଟା ଇସ୍ୟୁ ହେଇଥାଏ ହାୟର କୋର୍ଟରୁ ଲୋୟର କୋର୍ଟକୁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋହିବିସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରୋହିବିସନ୍ ରିଟ୍ଟା ଇସ୍ୟୁ ହେଇଥାଏ ହାୟର କୋର୍ଟରୁ ଲୋୟର କୋର୍ଟକୁ। ନେକ୍ସଟ କ'ଣ ରହିଛି? Which part of the Constitution relates with the directive principles of the state policy? DPSP କେତେ ନମ୍ବର ପାର୍ଟରେ ରହିଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।